ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ମୟୂରଭଞ୍ଜର ରାଇରଙ୍ଗପୁର ସବ୍ ଡିଭିଜନ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବିଶୋଇ, ବିଜାତଳା, କୁସୁମୀ, ରାଇରଙ୍ଗପୁର, ବହଳଦା, ତିରିଙ୍ଗି, ଜାମଦା ଏହି 7ଟି ବ୍ଲକକୁ ନେଇ ବମାନଘାଟି ଉପଖଣ୍ଡକୁ ସମ୍ପୂର୍ଣ୍ଣ ବନ୍ଦ କରିଛି କ୍ରିୟାନୁଷ୍ଠାନ କମିଟି। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଗତ କିଛି ଦିନ ତଳେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମୟୂରଭଞ୍ଜବାସୀଙ୍କ ଦାବିକୁ ନେଇ ଜିଲ୍ଲାପାଳ ପ୍ରେସମିଟ୍ କରିଥିଲେ। ଏପରିକି ମୟୂରଭଞ୍ଜ ଜିଲ୍ଲାକୁ କେବେ ବି ଭାଗ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଏଭଳି କୌଣସି ପ୍ରସ୍ତାବ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ନାହିଁ ବୋଲି କହିଥିଲେ ଜିଲ୍ଲାପାଳ। ତେବେ କିଛି ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରି ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଆସନ୍ତା 21 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଭୋଟର ତାଲିକା ସଂଶୋଧନ ଓ ନୂଆ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ 23 ଲକ୍ଷରୁ ଅଧିକ ଫର୍ମ ମିଳିଥିବା ନେଇ ସେ ସୂଚନା ଦେଇଛନ୍ତି। ଏହାସହ ତାଲିକାରେ 2 ଲକ୍ଷରୁ ଅଧିକ ଭିନ୍ନକ୍ଷମ ରହିଥିବା ନେଇ ଚିହ୍ନଟ ହୋଇଛି। ପ୍ରଥମ ଥର ପାଇଁ ନିର୍ବାଚନ ପାଇଁ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ତେବେ ଲୋକଙ୍କୁ ମେସିନ୍ର ବ୍ୟବହାର ବିଷୟରେ ସଚେତନ କରାଯିବ। ଏନେଇ ଆସନ୍ତା 7ରୁ ସଚେତନତା ଅଭିଯାନ ଆରମ୍ଭ କରାଯାଇ ଏକ ମାସ ଭିତରେ ଶେଷ କରାଯିବ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ 7ଟି ଭ୍ରାମ୍ୟମାଣ ଗାଡ଼ି ବୁଲିବାକୁ ବ୍ୟବସ୍ଥା କରାଯାଇଛି। ନିର୍ବାଚନକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ 37,606ଟି ବୁଥ୍ ଖୋଲିବାକୁ ଥିବାବେଳେ ଆବଶ୍ୟକ ପଡ଼ିଲେ ଅଧିକ ବୁଥ୍ କରାଯିବ ବୋଲି କୁହାଯାଇଛି। ନିର୍ବାଚନ ପାଇଁ 89,337 ବାଲଟ ୟୁନିଟ୍ ସହ 91,869 କଣ୍ଟ୍ରୋଲ ୟୁନିଟ୍ କରାଯିବ। ବର୍ତ୍ତମାନ ସୁଦ୍ଧା 89,391 ଭିଭିପ୍ୟାଟ୍ ମେସିନ୍ ରହିଥିବା ବେଳେ ତାହାର ପ୍ରାଥମିକ ଯାଞ୍ଚ ସରିଛି। ତେବେ 25 ଜାନୁଆରୀ ସୁଦ୍ଧା ସବୁ ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ପ୍ରେସମିଟ୍ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଯେହେତୁ ଆମେ 15 ଦିନର ଅଧିକ ସମୟ ମାଗିଥିଲେ, ଯେଉଁଟାକି ଚୁନାବ ଆୟୋଗ ଆମକୁ ଦେଇଥିଲେ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକାର ପ୍ରକାଶନ ପାଇଁ 21 ଜାନୁଆରୀ ନିର୍ଦ୍ଧାରିତ କରାହେଇଛି। 89,337 ବ୍ୟାଲେଟ୍ ୟୁନିଟ୍ ଉପଲବ୍ଧ ଅଛି। 91,869 କଣ୍ଟ୍ରୋଲ ୟୁନିଟ୍ ଉପଲବ୍ଧ ଅଛି। 91,869। ହଁ, ଏଇଟା ଇଭିଏମ୍ର ଦୁଇଟା ପାର୍ଟ ଥାଏ, ଗୋଟେ ବ୍ୟାଲେଟ୍ ୟୁନିଟ୍, ଗୋଟେ କଣ୍ଟ୍ରୋଲ ୟୁନିଟ୍। ତ 89,337 ballot unit, 91,869 control unit ଏବଂ 89,351 VVPAT machine ଆମ ପାଖରେ ଉପଲବ୍ଧ ଅଛି।
ଜାତୀୟ ରାଜପଥ ନିର୍ମାଣକାରୀ ସଂସ୍ଥାକୁ କେନ୍ଦୁଝରରେ ଲାଗିଛି ଶକ୍ତ ଝଟକା। ପ୍ରଶାସନର ଆଖିରେ ଧୂଳି ଦେଇ ସଂରକ୍ଷିତ ଜଙ୍ଗଲ ଏବଂ ଆଦିବାସୀଙ୍କ ଜମିକୁ ହଡପ କରିଥିବା ଅଭିଯୋଗରେ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୃକ୍ତ ଜବରଦଖଲକାରୀ ମଣ୍ଟେକାଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଆଦିବାସୀଙ୍କ ଜମି ହଡପ କରିଥିବା ଠିକା ସଂସ୍ଥା ମନ ଟେକାର୍ଲୋ ବିରୋଧରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା। ମୟୂରଭଞ୍ଜର ସିଙ୍ଗଡ଼ାଠାରୁ କେନ୍ଦୁଝର ଦେଇ ବିଞ୍ଜାବାହାଲ ପର୍ଯ୍ୟନ୍ତ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ନିର୍ମାଣ ଦାୟିତ୍ୱ ନେଇଛି ମନ ଟେକାର୍ଲୋ। କଲିକତା ସ୍ଥିତ ପୂର୍ବାଞ୍ଚଳ ଜାତୀୟ ସବୁଜ ପ୍ରାଧିକରଣ ନିକଟରେ ମନ ଟେକାର୍ଲୋ ସଂରକ୍ଷିତ ଜଙ୍ଗଲ ଓ ଆଦିବାସୀଙ୍କ ଜମିକୁ ହଡପ କରିଥିବା ଅଭିଯୋଗ ହୋଇଥିଲା। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ବିନା ଅନୁମୋଦନରେ କମ୍ପାନୀ ନିଜର କ୍ୟାମ୍ପ କାର୍ଯ୍ୟାଳୟ, କଂକ୍ରିଟ ମିକ୍ସର ପ୍ଲାଣ୍ଟ ଆଦି ସ୍ଥାପନ କରିଛି। ବାୟା ପଣ୍ଡାଦର ଗ୍ରାମର ପ୍ଲଟ ନମ୍ବର 198, ଖାତା ନମ୍ବର 123 ଜଙ୍ଗଲ ଜମିକୁ ବେଆଇନ ଦଖଲ କରିଛି। ପାଖାପାଖି 18.62 ହେକ୍ଟର ଏବଂ ମୂଲ୍ୟବାନ ଜମିକୁ ବିନା ଅନୁମତିରେ କାଟି ଜଙ୍ଗଲ ସଂରକ୍ଷଣ ଆଇନ ଧାରା 2ର ଖୋଲାଖୋଲି ଉଲ୍ଲଂଘନ କରିଛି। କେବଳ ସେତିକି ନୁହେଁ, ଜୁଆଙ୍ଗ ଆଦିବାସୀଙ୍କ ବ୍ୟକ୍ତିଗତ ଜଙ୍ଗଲ ଜମିକୁ ମଧ୍ୟ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ଜମି ମାଲିକଙ୍କୁ କମ୍ପାନୀ ବିଭିନ୍ନ ସମୟରେ ଧମକ ଚମକ ମଧ୍ୟ ଦେଉଥିଲା। ଫଳରେ କମ୍ପାନୀର ଦାଦାଗିରି ଏବଂ ପ୍ରଶାସନର ସ୍ୱେଚ୍ଛାଚାରିତା ବିରୋଧରେ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରିଥିଲେ ଗ୍ରାମବାସୀ।
ଜବରଦସ୍ତ ଆମର ଏ ଏରିଆର ଲୋକମାନଙ୍କୁ ଧରିକିରି ଏମାନେ ରାଜ କରୁଥିଲେ ସବୁ। ଆମର ସେଇ ଭଇଁଆ ଜୁଆଙ୍ଗ ଆଦିବାସୀ ଜାଗା ସବୁ ଲୁଟି ନେଇ ଏମାନଙ୍କର କିଛି ଆଉ ଜବରଦସ୍ତ ଆମର ଭଇଁଆ ଜୁଆଙ୍ଗଙ୍କୁ ମାରପିଟ କରି ଏ ଜାଗାକୁ ହଳଚାଳ କରିଥିଲେ। ଆଦିବାସୀ ଭଇଁଆ ଜୁଆଙ୍ଗ ଜାଗା ପାଇଯାଇଛୁ, ସେତିକି ହେଲା, ଧନ୍ୟବାଦ।
ଭୂୟାଁ ଜୁଆଙ୍ଗ ଜାଗାକୁ ବିଭିନ୍ନ ପ୍ରକାର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧରି ଧମକେଇ ଆମର ଏରିଆ ଭୂୟାଁ ଜଙ୍ଗମାନଙ୍କୁ ଏଇ ପ୍ଲାଣ୍ଟ କରିବା ପାଇଁ, ଚିପ୍ସ କ୍ରସର କରିବା ପାଇଁ ମୂର୍ତ୍ତିକାଲେ ମାଡ଼ି ବସିଥିଲା। ନ୍ୟାୟ ପାଇଛୁ, ସେଥିପାଇଁ ଆମେ କୋର୍ଟକୁ ଧନ୍ୟବାଦ ଦେଉଛୁ।
ଏକ ମାସ ମଧ୍ୟରେ ସଂରକ୍ଷିତ ଜଙ୍ଗଲରୁ ନିଜର କ୍ୟାମ୍ପ ଉଚ୍ଛେଦ କରିବା ସହିତ ଉକ୍ତ 25 ଏକର ଜମିର ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ସମସ୍ତ ଅର୍ଥ ମନ ଟେକାଲଠାରୁ ଆଦାୟ କରିବାକୁ ଏନ୍ଜିଟି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ରୟତ କିସମ ଦର୍ଶାଇ ତହସିଲଦାର ଅନୁମତି ଦେଇଥିବା କମ୍ପାନୀ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ସମ୍ପୃକ୍ତ କମ୍ପାନୀକୁ କୌଣସି ଲିଜ୍ ଦିଆଯାଇନଥିବା ଖୋଦ୍ ଜିଲ୍ଲାପାଳ କହିଛନ୍ତି।
ଆମକୁ ଯେତେବେଳେ ଶୁରୁଆତ ଆମେ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ଆମେ କଲୁ, ସେତେବେଳେ ମାନେ ଜଙ୍ଗଲ ଜମି ଉନ୍ନତ କିସମ ଥିଲା, କିନ୍ତୁ ସେଇଟା ଆମକୁ RI report ଦେଲେ ଯେ ମାନେ ସେଇଟା କିଛି ଅସୁବିଧା ନାହିଁ, ଆପଣ କରିପାରିବେ। ରିଜର୍ଭ କରିନେଲା ମାନେ ଆମେ ଯେଉଁ ଜାଗାରେ ଆମର ଯେଉଁଟା ଅଛି, ଆମର ସପୋଜ ସେଇଟା କହୁଛନ୍ତି ଯେ ବାହାର କରିବା ପାଇଁ, ରିଭୋକ୍ କରିବା ପାଇଁ, ସେଇଟାକୁ ଆମେ ଟେମ୍ପୋରାରୀ ଦେଖିବୁ, ଆମ ପ୍ରାଇଭେଟ୍ ଜମିରେ ତାକୁ ଉଠେଇକି ପ୍ରାଇଭେଟ୍ ଜମିରେ ଆମେ ଏଷ୍ଟାବ୍ଲିଶମେଣ୍ଟ କରିବୁ। ଆଉ।
ଏନଜିଟି ଯେଉଁ ଅର୍ଡ଼ର କରିଛି ସେ ଅନୁସାରେ ଆମେ ତାକୁ ଅର୍ଡ଼ରକୁ ଫଲୋ କରିବୁ, ତାକୁ ଏକ୍ଜାମିନ୍ କରିକି ତ ସେ ଅନୁସାରେ ଆମେ ଆକ୍ସନ୍ କରାଯିବ। ଯେଉଁ ଡିପାର୍ଟମେଣ୍ଟ ତାକୁ ପରମିସନ୍ ଦେଇଛି ସେମାନେ ଡକ୍ୟୁମେଣ୍ଟସ୍ ଭେରିଫାଏ କରିବା କଥା। ଆମେ ତାଙ୍କୁ ପରମିସନ୍ ନକାରିଥିଲୁ, ତାକୁ ପରମିସନ୍ ରେଭିନ୍ୟୁ ଦେଇନାହିଁ କରିବା ପାଇଁ। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ଦେଇଛି ତାଙ୍କୁ ସେ ଡକ୍ୟୁମେଣ୍ଟସ୍ ଭେରିଫାଏ କରିବା କଥା, ବଟ୍ ଯେଉଁ ବି ଏନଜିଟି ଅର୍ଡ଼ର କରୁଛି ତାକୁ ଆମେ ସେ ଅନୁସାରେ ଫଲୋ କରିବୁ।
ସେହିପରି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ମଧ୍ୟ ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ସେ ସବୁ ଦୋଷକୁ ଠେଲି ଦେଇଛନ୍ତି ରାଜସ୍ୱ ବିଭାଗ ଉପରେ।
କଲେକ୍ଟର, ମୁଁ ଆଉ ଡିଏଫଓ ସେଇଟା ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ ବେଳେ ଜଣାପଡ଼ିଲା ସେଇଟା ହେଉଛି ଫରେଷ୍ଟ କିସମ ଲ୍ୟାଣ୍ଡ। ତେଣୁ ଇମିଡ଼ିଏଟ୍ ସେଟାକୁ ମୁଁ consent to establish operate revoke କରି ଦିଆହେଲା। ତାଙ୍କୁ ଆଗେ ସୋକଜ୍ କରିଥିଲୁ, ସୋକଜ୍ ରିପ୍ଲାଏ ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ନହେଲା, ତେଣୁ ଆମେ ତାକୁ ରିଭୋକ୍ କରିଦେଇଛୁ। ଫରେଷ୍ଟ କିଛି ମେନସନ୍ ହେଇନଥିଲା, ଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ କିସମ ଥିଲା ରଖିଛି, ଯେଉଁଟାକି ଫରେଷ୍ଟର କୌଣସି କିସମ ବୋଲି ମେନସନ୍ ନଥିଲା।
ଏହି ଦୁର୍ନୀତିକୁ ନେଇ ରାଜସ୍ୱ ଓ ପ୍ରଦୂଷଣ ବିଭାଗ ପରସ୍ପର ଉପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ପ୍ରକୃତ ତଦନ୍ତ ହେଲେ ଏହି ସ୍କାମର ମାଷ୍ଟର ମାଇଣ୍ଡ କିଏ ତାହା ସ୍ପଷ୍ଟ ହୋଇଯିବ। କେନ୍ଦୁଝରରୁ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, MBC news.
Khordha ଜିଲ୍ଲା ଟାଙ୍ଗୀ ସରପାରୀ ହରିଜନ ସାହିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଏହି ଅଗ୍ନିକାଣ୍ଡରେ 8 ବଖରା ଘର ସମେତ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଅଞ୍ଜଳି ନାୟକଙ୍କ 3 ବଖରା, କମଳିନୀ ନାୟକଙ୍କ 3 ବଖରା, ପଦ୍ମଚରଣ ନାୟକଙ୍କ 2 ବଖରା ଘର ପୋଡ଼ିଯାଇଥିବା ବେଳେ କମଳିନୀ ନାୟକ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଘରର ପଟା, ପାଉତି, ବ୍ୟାଙ୍କ ଖାତା ସମେତ ବହିପତ୍ର ଓ ବହୁ ଦରକାରୀ କାଗଜପତ୍ର ପୋଡ଼ିଯାଇଛି। ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଜିଲ୍ଲା ଖବରରେ ଏବେ ସମୟ ହୋଇଛି ଏକ ବ୍ରେକ୍ର।